ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମୋ ଫ୍ୟାମିଲି ବି ବହୁତ ଭଲରେ ଅଛନ୍ତି। ତ ଆଜିର ଭିଡ଼ିଓ କିଛି ଡିଫରେଣ୍ଟ ହେବା ବାଲା ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚାରକୋଲ ଫେସ୍ ମାସ୍କ। ଏଇଟା ହେଉଛି ଆକ୍ଟିଭ୍ କୁଲିଂ ଇଫେକ୍ଟ। ଏଇଟା ହେଉଛି 120 mg। ମୁଁ ଏଇଟା ଲୋକାଲ୍ ମାର୍କେଟରୁ ହିଁ ନେଇଛି। ଯଦି ଆପଣ ଚାହିଁବେ, ଆମାଜନ୍, ନାଇକା, ଫ୍ଲିପକାର୍ଟରେ ଆଭେଲେବଲ୍ ଅଛି, ଆପଣ ନେଇପାରିବେ। ତ ଏହାର କାମ ହେଉଛି, ଚାରକୋଲ ଫେସ୍ ମାସ୍କର କାମ ହେଉଛି କି ଆପଣଙ୍କ ସ୍କିନ୍ରେ ଯଦି ଡେଡ୍ ଲେୟାର ଅଛି, ଯଦି ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ଼୍ର ପ୍ରୋବ୍ଲେମ୍ ଅଛି, ତ ତାକୁ ବି ରିମୁଭ୍ କରିବ। ଯଦି ଆପଣଙ୍କ ଫେସ୍ରେ ଫେସିଆଲ୍ ହେୟାର ବେଶୀ ମାତ୍ରାରେ ଅଛି, ତ ତାକୁ ବି ରିମୁଭ୍ କରିବ। ତ ମୁଁ ଆଜି ଆପଣଙ୍କ ସହିତ ଲାଇଭ୍ ଡେମୋ ଦେଇକି ଦେଖେଇବି, ତ ମୋର କେମିତି ମୋ ସ୍କିନ୍ ଉପରେ କେମିତି ମାନେ ଇଫେକ୍ଟ ପଡ଼ୁଛି। ତ ମୋର ଫେସିଆଲ୍ ହେୟାର ତ ବେଶୀ ନାହିଁ, ଯେମିତିକି ମୋ ସ୍କିନ୍ରେ ବ୍ଲାକ୍ ହେଡ୍ ଆଉ ହ୍ୱାଇଟ୍ ହେଡ଼୍ର ପ୍ରୋବ୍ଲେମ୍ ବହୁତ ଅଛି। ତ ତାକୁ ରିମୁଭ୍ କରିକି କ୍ଲିୟର ସ୍କିନ୍ ଦେଉଛି କି ନାହିଁ, ତ ଦେଖିବା ଚାଲନ୍ତୁ। ତ ଲେଟ୍ ନ କରିକି ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଭଲ ଭାବରେ ପୁରା ଫେସ୍ ୱାଶ୍ କରିକି ଆସିଯାଇଛି। ତ ମୁଁ ଏବେ ସ୍କିନ୍ରେ ଆପ୍ଲାଏ କରିବି। ତ ମୁଁ ହାତ ଦ୍ୱାରା ହିଁ ଲଗେଇବି। ଯଦି ଆପଣ ଚାହିଁବେ, ବ୍ରସ୍ର ହେଲ୍ପରେ ବି ଲଗେଇ ପାରିବେ, କିନ୍ତୁ ମୁଁ ହାତରେ କମ୍ଫର୍ଟେବଲ୍ ଥିଲି, ତ ମୁଁ ହାତରେ ଆପ୍ଲାଏ କରିବି। ପୁରା ସ୍କିନ୍ରେ ଭଲ ଭାବରେ ଆପ୍ଲାଏ କରିବି, ଆଖି ଏରିଆ ଛାଡ଼ିକି। ମୁଁ ଗୋଟେ ଲେୟାରରେ ହିଁ ଲଗେଇବି। ଆଉ ଯେଉଁଠି ଟିକେ ଆପଣଙ୍କର ଯେମିତି କାନ ସାଇଡ଼୍ରେ ଟିକେ ହେୟାର ବେଶୀ ରୁହେ, ତ ଯେଉଁଠି ହେୟାର ବେଶୀ ଅଛି, ତ ଆପଣଙ୍କୁ ଟିକେ ମୋଟା ଲେୟାରରେ ଲଗେଇବାକୁ ପଡ଼ିବ, ନହେଲେ ଗୋଟେ ଲେୟାର କାଫି ଅଛି। ତ ଦେଖନ୍ତୁ, ମୁଁ ଗୋଟେ ଲେୟାରରେ ହିଁ ଲଗାଉଛି। ପୁରା ସ୍କିନ୍ରେ ଏବେ ଆପ୍ଲାଏ କରିଦେବି। ତାପରେ ଆପ୍ଲାଏ କରିସାରିଲା ପରେ 20 ମିନିଟ୍ସ ପୁରା ଛାଡ଼ିଦେବି। 20 ମିନିଟ୍ସ ପରେ ମୁଁ ଆପଣଙ୍କ ସହିତ ଦେଖା କରୁଛି। ତ ଏଇଠି ମୋର 20 ମିନିଟ୍ସ ହେଇଯାଇଥିଲା। ତ ଦେଖନ୍ତୁ, ଫେସ୍ରେ କିଛି ବି ମାନେ ମୁଁ ହାତ ଲଗେଇଲି ତ ସେଥିରେ ଆଙ୍ଗୁଠିରେ ମୋର କିଛି ବି ଲାଗୁନଥିଲା, ପୁରା ଭଲ ଭାବରେ ଶୁଖିଯାଇଥିଲା। ଆଉ ଫେସ୍ଟା ବି ଦେଖନ୍ତୁ କେତେ କେତେ ଟାଇଟ୍ ଦେଖାଯାଉଥିଲା। ତ ଏଥିରୁ ଜାଣିପାରିବେ ଭଲସେ ଆପଣଙ୍କ ସ୍କିନ୍ରେ ପ୍ୟାକ୍ଟା ଶୁଖିଯାଇଛି। ତାପରେ ମୁଁ କ'ଣ କରିବି, ତଳ ସାଇଡ଼୍ରୁ ଉପରକୁ ଟାଣିବି। ଯେମିତି ସେମିତି ଟାଣିବା ଦ୍ୱାରା ସ୍କିନ୍ର ଯେଉଁ facial hair, black head, white head ଅଛି, ଭଲ ଭାବରେ ସେଗୁଡ଼ା ରିମୁଭ୍ ହେବ। ତ ଦେଖନ୍ତୁ, ଏବେ ଟାଣୁଥିଲି ମୁଁ, କିନ୍ତୁ ହାଲକା ପେନ୍ ଥିଲା, ବେଶୀ ପେନ୍ ନଥିଲା। ତ ଯେମିତିକି ଦେଖନ୍ତୁ, ସଫା କଲା ବେଳକୁ ମୋର ଫେସ୍ରେ ଗୋଟେ ଭଲ ଭାବରେ ମାନେ ବଢ଼ିଆ ଗ୍ଲୋ ଆସୁଥିଲା ଫେସ୍ରେ। ତ ମୋତେ ଚାରକୋଲ ଫେସ୍ ମାସ୍କ ତ ୟୁଜ୍ କରି ବହୁତ ଭଲ ଲାଗିଲା ଆଉ ସତରେ ମୋତେ ଭଲ ରେଜଲ୍ଟ ବି ମିଳିଲା। ଆପଣ ଯେଉଁ ମାସ୍କ ଲଗେଇଥିବେ, ଓପନ୍ ପୋର୍ସ ଗୁଡ଼ା ଓପନ୍ ହେଇଯାଇଥିବ, ତ ଏମିତି କରିବା ଦ୍ୱାରା ପୋର୍ସ ଗୁଡ଼ା ବନ୍ଦ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ ସ୍କିନ୍ କେତେ କ୍ଲିଅର ଦେଖାଯାଉଛି। ଫେସିଆଲ ହେୟାର ବି ରିମୁଭ୍ ହେଇଯାଇଛି। ତାପରେ ରୋଜ୍ ୱାଟର ପୁରା ସ୍କିନ୍ରେ ଶୁଖିଗଲା ପରେ ତାପରେ ଯେଉଁଟା ବି ଆପଣଙ୍କର ଫେଭରେଟ୍ ମଇଶ୍ଚରାଇଜର, ତାପରେ ଆପ୍ଲାଏ କରିବେ ସ୍କିନ୍ରେ।